30 ଜଣ ଯବାନଙ୍କୁ ମାରି ଗଡ଼ାଇଲେ କୁଖ୍ୟାତ ଆତଙ୍କବାଦୀ। 16 ଆତଙ୍କବାଦୀଙ୍କୁ ମାରି 104 ଜଣଙ୍କୁ ବଞ୍ଚାଇଲେ ଯବାନ। ପୁରା ଟ୍ରେନକୁ ହାଇଜାକ୍ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ କବଳରେ ପୁରା ଦେଶ। ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ। ଗୁଳିର ଶବ୍ଦରେ ପ୍ରକମ୍ପିତ ହେଲା ପୁରା ଦେଶ। ଘଣ୍ଟା ଘଣ୍ଟା ଧରି ଚାଲିଲା ଯୁଦ୍ଧ। ଶହ ଶହ ଯବାନ ବଞ୍ଚାଇବାକୁ ବାହାରି ପଡ଼ିଲେ। ଆକାଶ ମାର୍ଗରୁ ହେଲା ଆକ୍ରମଣ। କମାଣ୍ଡୋମାନେ ଯାତ୍ରୀମାନଙ୍କୁ ବଞ୍ଚାଇବାକୁ ବାହାରି ପଡ଼ିଲେ। 30 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜୀବନ ଦେଇ 104 ଜଣଙ୍କୁ ବଞ୍ଚାଇ ଦେଇଛନ୍ତି ଯବାନମାନେ। ହଁ ଆଜ୍ଞା, ରେଳ ଧାରଣାକୁ ଉଡ଼ାଇ ଟ୍ରେନକୁ ହାଇଜାକ୍ କରିଥିଲେ। ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଥିଲେ। ଏହାପରେ ଯବାନମାନେ କରିଥିଲେ ଆକ୍ରମଣ। ଏହି ଯୁଦ୍ଧରେ 30ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଯାଇଛି। ସବୁ କିଛି ହଠାତ୍ ହୋଇଯାଇଥିଲା। ଅଚାନକ ମାଡ଼ି ଆସିଥିଲେ ଶହ ଶହ ଆତଙ୍କବାଦୀ। ରେଳ ଧାରଣାକୁ ବିସ୍ଫୋରଣରେ ଉଡ଼ାଇବା ପରେ ଟ୍ରେନକୁ ଅଟକାଇ ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଯୁଦ୍ଧ। ସୂଚନା ମୁତାବିକ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦକ୍ଷିଣ ପଶ୍ଚିମ ପାକିସ୍ତାନରେ। ଏମିତି କିଛି ହୋଇଥିଲା ଟ୍ରେନ୍ ସହ। 450ରୁ ଅଧିକ ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି ବଲୁଚିସ୍ତାନ ପ୍ରଦେଶ କ୍ୱେଟାରୁ ଖାଇବର ପଖ୍ତୁନଖ୍ୱା ଯାଉଥିବା ବେଳେ ରାସ୍ତାରେ ବଲୁଚି ମୁକ୍ତି ସେନା ରେଳ ଧାରଣାକୁ ବିସ୍ଫୋରଣରେ ଉଡ଼ାଇ ଟ୍ରେନ୍କୁ ହାଇଜାକ୍ କରିଥିଲେ। ଟ୍ରେନ୍କୁ ଚାରିପଟୁ ଘେରିଯାଇ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ଟଳି ପଡ଼ିଥିଲେ ପାକିସ୍ତାନର ଯବାନମାନେ। ତେବେ ଯାତ୍ରୀମାନଙ୍କୁ ବଞ୍ଚାଇବା ପାଇଁ ବାହାରିଥିଲା ପାକିସ୍ତାନ ସେନା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ ଅନେକ ଯବାନ। 30 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଯଦି ଦେଖିବା, ପାକିସ୍ତାନର ରାଜ୍ୟ ବେଲୁଚିସ୍ତାନ ଏବେ ପାକିସ୍ତାନଠାରୁ ସ୍ୱାଧୀନତା ପାଇଁ ଅଲଗା ଦେଶ ଗଠନ କରିବାକୁ ଚାହୁଁଛି, ଯେଉଁଥିପାଇଁ ବେଲୁଚିସ୍ତାନ ତିଆରି କରିଛି ନିଜର ସେନା, ଯେଉଁମାନେ ଏବେ ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ କରିବାକୁ ଲାଗି ପଡ଼ିଛନ୍ତି। ପାକିସ୍ତାନ ଏବେ ଗୃହ ଶତ୍ରୁମାନଙ୍କ ଦ୍ୱାରା ତଳିତଳାନ୍ତ ହେବାରେ ଲାଗିଲାଣି, ଯାହା ଏବେ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Odisha Bhaskar.